ନମସ୍କାର, ମୁଁ ସୁନିତା। ମୋର ଓଡ଼ିଆ YouTube channel Mr and Mrs Swain ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଏବେ ଟାଇମ୍ ହେଲାଣି 10:30। ମୁଁ ଗାଧେଇକି ପଳେଇ ଆସିଛି, ପୁଅ ବି ଗାଧେଇକି ଆସିଯାଇଛି। ଆଜି ସଣ୍ଡେ ତ ହାଟ ହେଉଛି, ଇଏ ଯାଇଛନ୍ତି ହାଟରୁ। ଆଜି ତ ସଣ୍ଡେ, ମୋ ପୁଅର ଅନଲାଇନ୍ କ୍ଲାସ୍ ପୁରା ବନ୍ଦ। ଆଜି ତାର ଦିନସାରା ଖାଲି ଟିଭି ଦେଖା ହିଁ ଚାଲିବ, ଆଉ କିଛି ନାହିଁ। ଆଉ ଦିନସାରା ମିକ୍ସଚର ବସିକି ଖାଇବ। ଏଇ ଦେଖନ୍ତୁ, ଆମର ପରିବା ଆସିଗଲା। କ'ଣ କ'ଣ ଆଣିଛ ଭାଇ? କୁନ୍ଦୁରୁ, କାଙ୍କଡ଼, ମୁନିଗା, ଆମ୍ବ, ଭେଣ୍ଡି କାଇଁ? ତଳେ ଅଛି ଭେଣ୍ଡି। ଆଉ ଏଇଟା କ'ଣ? ସେ ଲଗେଇବ ଗଛ। ଏଇଟା ତାଙ୍କର ସ୍କୁଲରେ କ'ଣ ପ୍ରୋଜେକ୍ଟ ଦେଇଛନ୍ତି, ସେଇଟା ସିଏ ବନେଇବ ଆଣିଛନ୍ତି। ତ ଏସବୁ ଆମର ଧୋଇକି ରଖାହେବ। ସିଏ ଯିବେ ଗାଧେଇବେ, ହାଟରୁ ଆସିଲେ ତ ଗାଧେଇବାକୁ ଯିବେ। ଆଉ କ'ଣ କରିବୁ ବାବୁ?
ବନ ମହୋତ୍ସବ ପାଇଁ ଗଛ ଲଗେଇବି।
ହଁ, ସ୍କୁଲରେ କହିଛନ୍ତି?
ହଁ, ପ୍ରୋଜେକ୍ଟ ପାଇଁ।
ତ କି ଗଛ ଲଗେଇବୁ, କେମିତି ଲଗେଇବୁ?
କୋଉ ଗଛ ଲଗେଇବି ଆଉ।
ହୁଁ ହୁଁ କେବେ ଲଗେଇବୁ? ଟିଚର ଦେଖିବେ ନା?
ହଁ।
କିନ୍ତୁ ଆମର ତ ଏଠି ଜାଗା ନାହିଁ, କେମିତି ଲଗଉ? ଘରେ କ'ଣ ହବ ଗଛଟା?
ଲଗେଇବା ଆଉ।
ଖାଲି ହଁ।
ଉପରେ ନହେଲେ। ଛାତ ଉପରେ।
ଏତେ ଉପର, ଚାରି ମହଲା ଉପରକୁ ଯିବୁ ଏବେ ଛାତ ଉପରେ?
ହଁ।
ହଉ, ଯା ଲଗା। ଆଜି ଆମର ରାସନ ବି ଆସିବ। ଆଉ ମୋ ଭାଇ ଗୋଟେ ବହୁତ ବଡ଼ ପଣସ ଆଣିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ତ
ଚାଲନ୍ତୁ ଦେଖିବା ମମି କ'ଣ କରୁଛନ୍ତି। ମମି ପଣସ ବାହାର କରୁଛନ୍ତି। ଦେଖନ୍ତୁ କେତେ ବଡ଼ ପଣସ ବାହାର ଅଣା ହେଇଛି ଆମର।
କଞ୍ଚା ଅଛି ପଣସଟା, ପାଚିଲେ ଖାଇ ହେବ। ଚୂନ ଦିଆହେଇଛି, ଚୂନ ଦିଆହେଇଛି, 2 ଦିନ ପରେ ପାଚିବ। ଖଜରା ପଣସଟା ଏଇଟା ଆଜି କାଲି ରାତିରେ ନେଇକି ଆସିଲା। ସିଏ ତ ଆଜି ପଳଉଛି ତାଙ୍କୁ, ସିଏ ଖାଇବନି, ଆମେ ଖାଇବୁ ପଣସଟା। ଆଉ ଥରେ ଆଣିଥିଲା, ସେ ଭଲ ପଣସ ନାହିଁ, ସେ ଯେଉଁ ଦଳୁଆ ପଣସଟା। ଏଇଟା କିନ୍ତୁ ଖଜରା ପଣସଟା, ଏଇଟା ଭଲ ଲାଗିବ ଖାଇବା ପାଇଁ। ଏଠି ମୋ ପୁଅ କହୁଛି, ମମି, ଟାଇମ୍ 1 ବାଜିଲାଣି, ଆମକୁ କ'ଣ ଖାଇବାକୁ ଦେବନି? ତମେ କ'ଣ ଖାଲି ମୋବାଇଲ ଧରିକି ବୁଲୁଛ? ମୁଁ କହିଲି, ନା, ମୁଁ ଦେବିନି ଆଜି ଖାଇବା ପାଇଁ। ତ ହସୁଛି ସେ। ତ ଗାଇସ୍, ଆମେ ଯାଇ ଦେଉଛୁ, ଖାଇସାରିଲା ପରେ ରେଷ୍ଟ କରିବୁ ଟିକେ। ରେଷ୍ଟ କରିସାରିବା ପରେ ପୁଣି ଦେଖିବି କ'ଣ ଭିଡ଼ିଓ ବନେଇବି। ଆଉ ଆମର ଆଜି ସୋୟାବିନ୍ ତରକାରୀ, ଆଉ ଏଇଟା ଗୋଟେ ହେଇଛି ଆଳୁର।
ଟେଷ୍ଟି ଟେଷ୍ଟି।
ଲାଗି ପଡ଼ିଛି, ମିକ୍ସଚର୍ ଖାଉଛି। ଚାଲନ୍ତୁ ଦେଖିବା ମୋ ପତିଦେବ ସେପଟେ କ'ଣ କରୁଛନ୍ତି। ସିଏ ବି କୁଆଡ଼େ ପଳେଇଥିଲେ, ଏବେ ଆସିକି ଚା ବନାଉଛନ୍ତି। ମୁଁ ଶୋଇଥିଲି, ଏବେ ଉଠିଲି। ଦେଖନ୍ତୁ, ଚା ବନେଇବା ଷ୍ଟାର୍ଟ ହେଲାଣି। ହେ ଭଗବାନ, କେତେ ରାସନ! ମୋ ଭାଇ ସବୁ ଏମିତି, ତାକୁ କୁହାହେଲା ତୁ ଆଣିବୁ, ସିଏ ତାର ନେଇକି ଆସିଛି ଏତେ ସବୁ, ମାନେ 2 ମାସ ପାଇଁ ନେଇକି ଆସିଛି ସବୁ। ସୋରିଷ ତେଲ ଆଣିଛି 3 ପ୍ୟାକେଟ୍, ଆମର 2 ପ୍ୟାକେଟ୍ ସବୁ ହେଉଛି, ଆଉ ସେ ସବୁ ଅଧିକା ଅଧିକା ନେଇକି ଆସିଛି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ହ୍ୟାଲୋ ଗାଇସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମ ଭିଡ଼ିଓକୁ ଲାଇକ୍ କରିବେ।
ତ ଏଣ୍ଡ କରିଦେ ଭିଡ଼ିଓ।
ବାଏ। ହଉଛି ହେଲେ ସରିଗଲା।
ସରିଗଲା। ଆଉ କ'ଣ କରୁଛୁ?
ଟିଭି ଦେଖୁଛି।
ଟିଭିରେ କ'ଣ ଦେଖୁଛୁ?
କାର୍ଟୁନ୍।
ତୁ ତ ଏତେ ବଡ଼ ହେଲୁଣୁ, କାର୍ଟୁନ୍ ଖାଲି ଦେଖୁଛୁ କ'ଣ ପାଇଁ? କ'ଣ ଆଜି ଦିନ ସାରା କ'ଣ କଲୁ କହିଲୁ?
ଦିନ ସାରା ସକାଳେ ଉଠିଲି, ପଢ଼ିଲି, ତାପରେ
କେତେ ଘଣ୍ଟା ପଢ଼ିଲୁ?
1 hour 30 minute.
ହଉ, ତାପରେ?
ତାପରେ ଖାଇଲି।
କ'ଣ ଖାଇଲୁ? କେତେବେଳେ ଖାଇଲୁ?
ସେଇ 9ଟା, 9:30।
ହଉ।
ତାପରେ କ'ଣ କଲୁ?
ତାପରେ ପୂଜା କଲି। ତାପରେ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଲା।
ହଁ, ତାପରେ?
ତାପରେ 1:25ରେ ଖାଇଲି। ତାପରେ ଶୋଇଲି।
ଶୋଇଛୁ?
ହଁ।
ମିଛ କଥା କହୁଛୁ। ଶୋଇଛୁ ତୁ କେତେବେଳେ?
ମୁଁ କାର୍ଟୁନ ଟିକେ ଦେଖିଲି, ତାପରେ ଶୋଇଲି।
କେତେ? ତୁ ତ ଶୋଇନୁ, ତତେ ନିଦ ହେଇନି।
ହଁ।
କେତେବେଳେ ଶୋଇଛୁ? ସେ ଶୋଇଛି କିଏ?
ହୁଁ, ଶୋଇଥିଲି।
ନା, ତୁ ଶୋଇନୁ।
ମୁଁ ଶୋଇଛି।
ହଉ, ତାହେଲେ ଆଜି ତୁ ଫେର ଶୋଇପଡୁଛୁ ନାଇଁ?
ହଁ।
କେତେ ମିନିଟ୍ ଶୋଇଲୁ?
ମିନିଟ୍?
କେତେ ମିନିଟ୍?
ଘଣ୍ଟାଟେ ଶୋଇଛି।
ଘଣ୍ଟାଟେ ଶୋଇଲୁ। ତ ଗାଇସ୍, ଆମେ ଏବେ ଚା ପିଇବାରେ ଲାଗିଗଲୁଣୁ। ଆଜି ପାଇଁ ଭିଡ଼ିଓଟା ଏତିକି ହିଁ। ତ ଯଦି ଆମର ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।